ୟୁଜୁଆଲି ଲୋକଙ୍କ ଯେତେବେଳେ ପେନ୍ ହୁଏ, ମୋଷ୍ଟଲି ଗଣ୍ଠିବାତ ହେଲା କିମ୍ବା ଆର୍ଥ୍ରାଇଟିସ୍ ହେଲା, ତାହେଲେ କ'ଣ ହେଉଛି, ଲୋକ ଯିବେ ଆପଣଙ୍କର ମେଡ଼ିସିନ୍ store, over the counter କିଛି ପେନ୍ କିଲର୍ ମାଗି ନିଅନ୍ତି। କିନ୍ତୁ ତା ପୂର୍ବରୁ ସେମାନଙ୍କର ହିଷ୍ଟ୍ରି ନେବା କଥା କି ଡାଇବେଟିସ୍ ଅଛି, ଯେଉଁମାନଙ୍କୁ ବ୍ଲଡ଼ ପ୍ରେସର୍ ଅଛି, ସେଥିରେ କିଡ଼ନୀ ଏମିତି ବି ୱିକ୍ ଥାଏ। ଏଥିରେ ଆପଣଙ୍କ ପେନ୍ କିଲର୍ ଯେମିତି ଏନସେଡ୍ସ ରହିଲା, ଡାଇକ୍ଲୋଫେନାକ୍ ରହିଲା, ଆପଣ ଏଇ ଡାଇକ୍ଲୋଫେନାକ୍ ନେଲେ ୟାର ଡାଇରେକ୍ଟଲି କିଡ଼ନୀ ପ୍ରତି ବିପଦ କରେ। ଖାଲି ଇଏ ଯେ ଗେଷ୍ଟ୍ରାଇଟିସ୍ କରେ ସେମିତି ନୁହଁ। ଆମର ସମସ୍ତେ ଜାଣିଛନ୍ତି, ପେନ୍ କିଲର୍ ଖାଇଲେ ଏସିଡ଼ିଟି ହୁଏ। ସେ ଏସିଡ଼ିଟି ତ ଠିକ୍ ଅଛି, କିନ୍ତୁ ମୁଖ୍ୟ ପ୍ରୋବ୍ଲେମ୍ ହେଉଛି ଏ ମେଡ଼ିସିନ ଖାଇଲା ମାନେ ଆପଣଙ୍କର ବ୍ଲଡ଼ ଭେସେଲ୍, ଯେଉଁ ରକ୍ତ ସଞ୍ଚାଳନ ଅଛି, କିଡ଼ନୀକୁ କମେ ଆଉ ଡାଇରେକ୍ଟଲି ଯେଉଁ ନେଫ୍ରନ୍ସ ଅଛନ୍ତି, ଯେଉଁଥିରେ ଫିଲ୍ଟର ହୁଏ, ତା ପ୍ରତି ଏଇ ଆମର ଯେତିକି ପେନ୍ କିଲର୍ ଅଛନ୍ତି ସେମାନଙ୍କ ଖରାପ ଇଫେକ୍ଟ ଥାଏ। ଯେମିତି ଆଇବୁପ୍ରୋଫେନ୍ ହେଲା, ଡାଇକ୍ଲୋଫେନାକ୍ ହେଲା, ଏହା କିଡ଼ନୀକୁ ବହୁତ ଡ୍ୟାମେଜ୍ କରିଥାଏ। ତେଣୁ ମୋର ଆଡ଼ଭାଇସ୍ ହେଲା, ଯେତେବେଳେ ଆପଣଙ୍କୁ ଯଦି ଦରକାର ପଡ଼ିଲା ପେନ୍ କିଲର୍, ଆପଣ ପ୍ରଥମତଃ କହିବି ଆପଣ ପେନ୍ କିଲର୍ ଆଭଏଡ଼ କରନ୍ତୁ। ପେନ୍ କିଲର୍ ଖାଇବା ବେଳେ ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ ଆଉ ଆପଣ ନିଜେ ଡିସାଇଡ଼୍ କରିକି କୌଣସି ପେନ୍ କିଲର୍ ଖାଆନ୍ତୁନି। ଆପଣଙ୍କର ଯେଉଁ ଡକ୍ଟରଙ୍କ ପାଖରେ ଆପଣ ଟ୍ରିଟମେଣ୍ଟ ନେଉଛନ୍ତି, ତାଙ୍କୁ ଆପଣ ଦେଖା କରନ୍ତୁ। ଆପଣଙ୍କ ପ୍ରପର୍ ହିଷ୍ଟ୍ରି ସେ ଜାଣିଛନ୍ତି, ଆପଣଙ୍କର କ'ଣ ସବୁ ରିସ୍କ ଫ୍ୟାକ୍ଟର ଅଛି ଜାଣିଛନ୍ତି। ସେଇ ହିସାବରେ ଆପଣଙ୍କୁ ସେ ଏପ୍ରୋପ୍ରିଏଟ୍ ପେନ୍ କିଲର୍ ଦେବେ, ଯାହାଦ୍ୱାରା ଆପଣ ରୋଗମୁକ୍ତ ହେବେ। ଏହା ସାଥିରେ ଆପଣଙ୍କ କିଡ଼ନୀ ମଧ୍ୟ ସେଫ୍ ହେଇ ରହିବ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।